ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଆସିଗଲା ବଡ଼ ଘୋଷଣା। ପଞ୍ଚାୟତରେ କାର୍ଯ୍ୟ କରୁଥିବା ସରପଞ୍ଚଙ୍କ ଦରମା ବୃଦ୍ଧି। ତାଙ୍କ ସହିତ ଅନ୍ୟାନ୍ୟ ପଦବୀରେ କାମ କରୁଥିବା ଯଥା ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କର ମଧ୍ୟ ହେଲା ଦରମା ବୃଦ୍ଧି। କାହାର କେତେ ଟଙ୍କା ଦରମା ବୃଦ୍ଧି ହେଲା, ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦାବି ଦିଅନ୍ତୁ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ସରପଞ୍ଚଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲା ପଞ୍ଚାୟତ ରାଜଙ୍କର ଦରମା। ଜିଲ୍ଲା ପରିଷଦ ଦରମା ପାଇବେ 30,000 ଟଙ୍କା, ଉପସଭାପତି ପାଇବେ 20,000 ଟଙ୍କା। ଏ ହେଲା ବଡ଼ ଖବର। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବେ 15,000 ଟଙ୍କା। ଏ ହେଲା ବଡ଼ ଘୋଷଣା। ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କୁ ମିଳିବ 7500 ଟଙ୍କା। ନାୟବ ସରପଞ୍ଚଙ୍କ ଦରମା 4000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଜିଲ୍ଲା ପରିଷଦ ସଭାପତି ପୂର୍ବରୁ ପାଉଥିଲେ 9380 ଟଙ୍କା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି 30,000 ଟଙ୍କା। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି କରିଛନ୍ତି। ନାୟବ ସରପଞ୍ଚ ପୂର୍ବରୁ ପାଉଥିଲେ 940 ଟଙ୍କା, ଏବେ 4000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସରପଞ୍ଚ ପୂର୍ବରୁ ପାଉଥିଲେ 3900 ଟଙ୍କା, ଏବେ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ପାଇବେ 10,000 ଟଙ୍କା। ଦରମା ଭତ୍ତା ବାବଦରେ ଖର୍ଚ୍ଚ ହେବ 242 କୋଟି 56 ଲକ୍ଷ ଟଙ୍କା। ଓ ପଦବୀରେ ଥାଇ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିବ। ଆଂଶିକ କ୍ଷେତ୍ରରେ ହେଲେ 1 ଲକ୍ଷ ଟଙ୍କା ମିଳିବ। ଏ ସମସ୍ତ କ୍ଷେତ୍ରରେ ଖର୍ଚ୍ଚ ହେବ 242 କୋଟି 56 ଲକ୍ଷ ଟଙ୍କା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।